ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ମୋର ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଆଉ ପରିପ୍ରସାଦ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଆସିଛି ଗୋଟେ ପାର୍ସଲ, ଦେଖନ୍ତୁ। ଏଥିରେ ଗୋଟେ ବଢ଼ିଆ ଜିନିଷ ଅଛି, ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଏଇଟାକୁ ଖୋଲିବା, କ'ଣ ତା ଦେହରେ ଅଛି ଆଉ ସେଇଟା କ'ଣ ମାନେ ବେନିଫିଟ୍ ତା'ର କ'ଣ, କେମିତି ସେଇଟାକୁ ବ୍ୟବହାର ହେବ, କ'ଣ ହେବ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଦେଖିବା। ସାଙ୍ଗମାନେ, ପରି ବି ଏବେ ସେଇଟା ଖୋଲିବ ପାର୍ସଲଟା, କ'ଣ ଅଛି ସେ ବି ନିଜେ ଜାଣିନି କ'ଣ ଅଛି। ସରପ୍ରାଇଜ୍ ଅଛି ତା ପାଇଁ, ଭାଇ ଭଉଣୀଙ୍କ ପାଇଁ ସରପ୍ରାଇଜ୍ ଅଛି। ମୁଁ ଜାଣିଛି, ତ ଆପଣମାନଙ୍କ ପାଇଁ ବି ସରପ୍ରାଇଜ୍। ନାଇଁ, ଘଣ୍ଟା ନୁହଁ, ଖୋଲିଲେ ଦେଖାଯିବ କ'ଣ ଅଛି। ହଁ, ଖୋଲ, କ'ଣ ଅଛି ତା ଦେହରେ। ଏଇଟା ଆମ ଘରୁ ବି ମଗାଏନି, ଏଇଟା ଜଣେ ପଠେଇଛନ୍ତି ଆମ ପାଇଁ ପାର୍ସଲ। ଖୋଲିକି ଦେଖ କ'ଣ ଅଛି।
ଆମ ପାଇଁ କିଏ ପଠେଇଛି?
ଭାଇନାକୁ ଦେ, ଖୋଲିଦେବ।
ସେପଟେ ଖୋଲା ହୁଏ।
ଆସ୍ତେ, କ'ଣ ଅଛି ଦେଖ। ସାପ, ବେଙ୍ଗ, ବିଛା, କ'ଣ ଗୋଟେ ଅଛି।
ରବର ସାପ ବିଛା କ'ଣ ଥିବ?
ଏଇଟା ଆମେ ମଗେଇନି, ଆମ ଘରୁ ମଗା ହେଇନି। କ'ଣ ସେଇଟା? ସାଙ୍ଗମାନେ ଦେଖନ୍ତୁ, ଏଇଟା କ'ଣ ଦେଖନ୍ତୁ। ଏଇଟା ଯେମିତି ଆମେ ଅଲ୍ ଆଉଟ୍ ଲଗାଉଛେ ଘରେ, ଏଇଟା ତା ଦେହରେ ଏଇଟା ବି ଅଛି। ସାଙ୍ଗମାନେ, ଏଇଟା କ'ଣ କହିଲେ? ଖୋଲ ଦେଖିବା। ଏଇଟା ଆମେ ଯେମିତି ଅଲ୍ ଆଉଟ୍ ଲଗାଉଛୁ, ଭାଇ ଭଉଣୀ ପୁରା ଭିଡ଼ା ଭିଡ଼ି ଉପରେ। ତ ସାଙ୍ଗମାନେ ଦେଖନ୍ତୁ, ଯେମିତି ଅଲ୍ ଆଉଟ୍ ଆମେ ଲଗାଉଛେ, ତ ଅନଲାଇନ୍ରୁ ଏଇଟା ମଗା ହେଇଛି। ଏଇଟା ମୋର ଭାଉଜ ମାନେ ପଠେଇଛି ଆମ ଘରକୁ, ମୋ ପାଇଁ ଏଇଟା ପାର୍ସଲ୍ ପଠେଇଛି। ତ ସାଙ୍ଗମାନେ ଦେଖନ୍ତୁ, ୟାର ଗୋଟେ କେମିତି ଷ୍ଟାଇଲ୍। କାଠର ଏଇଟା ହେଇଛି, ଏପଟେ ଷ୍ଟିଲ୍ର ଲାଗିଛି। ଏଇଟା ବି ଅଛି। ୟାର ବ୍ୟବହାର କେମିତି ମୁଁ ନିଜେ ବି ଜାଣିନି। ଏଇଟା କରେଣ୍ଟ ଦ୍ୱାରା ଚାଲିବ। ତ ଯେମିତି ଆମେ ଅଲ୍ ଆଉଟ୍ ଲଗାଉଛେ ମଶା ଧୂପ, ସେଇଭଳି ତାକୁ କରେଣ୍ଟରେ ଲଗାଯିବ। ତ ସେ କିନ୍ତୁ କହିଥିଲେ ଏଇଟାକୁ କ'ଣ ହେବ ନା, ଆମର କର୍ପୂର ଦିଆଯିବ। କର୍ପୂର ଦିଆହେଲେ ଘର ମଶା ରହିବେନି, ବାସ୍ନା ବି ବହୁତ କର୍ପୂର ବାସ୍ନା ହେବ। ତ କର୍ପୂରଟା କେଉଁଠି ଦିଆଯିବ, ଏଇଟା ତାଙ୍କୁ ଫୋନ୍ କରିକି ମୋତେ ପଚାରିବାର ଅଛି, କେଉଁଠି ଦିଆଯିବ ଏଇଟା। ତ ମୁଁ ଜାଣିପାରୁଛି କରେଣ୍ଟରେ ଲାଗିବ, ଏଇଟା ବୋର୍ଡ଼ରେ ଲଗାଯିବ। ତ ଫ୍ରେଣ୍ଡସ୍, ମୁଁ ତାର ୟୁଜ୍ ବି ଜାଣିନି, ଦେଖୁଛି ଖାଲି ଏଇଭଳି କେମିତି କ'ଣ ଏସବୁ ଦେଇଛି, ଏମିତି କେଉଁଠି କର୍ପୂର ଥୁଆ ହେବ, କ'ଣ କେମିତି ହେବ, ମୁଁ ତ ନିଜେ ବି ଜାଣିନି। ତ ତାକୁ ଫୋନ୍ କରି ପଚାରିବାକୁ ପଡ଼ିବ କେମିତି ୟାର ବ୍ୟବହାରଟା ହେବ। ମୁଁ ଭାବିଲି କି ମୋତେ କହିଥିଲା ନା, ମାନେ ଅଲ୍ ଆଉଟ୍ଟା କେବଳ ଲଗେଇ ଅଲ୍ ଆଉଟ୍ ଭଳିକା ତୁମେ କର୍ପୂର ଦେଇଦେଲେ ସେ ତା'ର ବାସ୍ନାଟା ହେବ। ତ ଏଇଟା ତାକୁ ଫୋନ୍ କରିକି ପଚାରିବି କେଉଁ ଭଳି ତାକୁ ୟୁଜ୍ କରାଯିବ, ତାକୁ ପଚାରିକି ଜାଣିବି। ତ କର୍ପୂର କିନ୍ତୁ ଏଥିରେ ଦିଆଯିବ, ଏଇଟା ମୁଁ ଜାଣିଛି। କର୍ପୂର ଦିଆଯିବ। କର୍ପୂର ଦିଆଗଲେ ଘରର ପୁରା ବାସ୍ନା ରହିବ, କର୍ପୂର ବାସ୍ନା ରହିବ। ତ ପଜିଟିଭ୍ ଏନର୍ଜି ଲାଗିବ, ଭଲ ଲାଗିବ, ଘରଟା ବାସ୍ନାରେ ମହକିବ କର୍ପୂରରେ। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ। କେମିତି ଲଗେଇବା ହେଉଛି ମୁଁ ତାକୁ ଜାଣିନଥିଲି କେମିତି ଲଗେଇବା ହେବ। ନା, ଦେଖି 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 କେମିତି ଲଗେଇବା ହେଉଛି। ଆ ଉପରେ କର୍ପୂର ଥୁଆ ହେଇଯିବ ନା, ହେଇକି ଲଗେଇବା ହେବ କରେଣ୍ଟରେ। ଏଇଟା କ'ଣ ହେବ? କର୍ପୂର ବାସ୍ନା ହେବ ନା? ହଁ, ଘର କର୍ପୂର ବାସ୍ନା ହେବ ଟି। ଗଲା, ରେଡ଼ି ଆଉ ଲାଗିଗଲା ଆମର, ଆଉ କର୍ପୂର ବାସ୍ନା ହେବ ଘର ଖାଲି ଆଉ।